ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ସାଲିଜଙ୍ଗା ଗ୍ରାମ ପଞ୍ଚାୟତ ସାଲିଜଙ୍ଗା ଉନ୍ନତି ମାଧ୍ୟମିକ ଇଂରାଜୀ ବିଦ୍ୟାଳୟରେ ଥିବା କୋଭିଡ-19 ସେଣ୍ଟରରେ ପ୍ରବାସୀମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା ହେଉଥିଲା। କୋଭିଡ-19 ସେଣ୍ଟରରେ ଯେମିତି ଯୁବକ ଯୁବତୀ ପ୍ରବାସୀ ଅଛନ୍ତି, ତାଙ୍କ ପାଖରେ ସରପଞ୍ଚଙ୍କର କିନ୍ତୁ ପାଦ ପଡୁନାହିଁ। ପ୍ରବାସୀମାନେ ସରପଞ୍ଚଙ୍କୁ ଫୋନ କଲେ ବି ଉଠାଉନାହାନ୍ତି। ସେଥିପାଇଁ ପ୍ରବାସୀମାନେ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଅଭିଯୋଗ କରିବାକୁ ପଞ୍ଚାୟତ ଅଫିସକୁ ଯାଇଥିଲେ। ହେଲେ ସରପଞ୍ଚ ପଞ୍ଚାୟତ ପାଖକୁ ଆସନ୍ତି ନାହିଁ ବୋଲି ସେଥିପାଇଁ ସରପଞ୍ଚଙ୍କ ଘର ପାଖକୁ ମଧ୍ୟ ଯାଇଥିଲେ। ସରପଞ୍ଚ ଚକ୍ରଧର ତାମସା ମଧ୍ୟ କିଛି ଶୁଣିନଥିଲେ। ପ୍ରବାସୀଙ୍କ ପରିବାର ଓ ଆଶା ଦିଦି ଚମ୍ପାବତୀ ମହାନ୍ତି ନିରାଶରେ ଫେରିଥିଲେ। ପରିବାର ଲୋକେ ନିଜେ ପ୍ରବାସୀମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇଥିଲେ। ଏଥିପାଇଁ କୋଭିଡ-19 ସେଣ୍ଟରରେ ଥିବା ଯୁବକ ଯୁବତୀମାନେ 2 ଦିନ ଭିତରେ ଖାଦ୍ୟ ବ୍ୟବସ୍ଥା ବିଷୟରେ ଜିଲ୍ଲା ପ୍ରଶାସନକୁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ଫୋନ କରିବାରେ ଖାଇବା ବି ଦଉଛନ୍ତି। ଆଜି ଖରା ସେ କହିଲେ, ସେ ଦିଟା ପିଲା କହିବେ କହୁଥିଲେ।
ଗ୍ରାମ ବାଲିଆପାଳ, ପଞ୍ଚାୟତ ଶାଳିଜଙ୍ଗା। ମୁଁ ଚେନ୍ନାଇରେ ରହୁଥିଲି। 15 ତାରିଖ ଦିନ ଏଠି ଆସି ପଞ୍ଚାୟତ ସ୍କୁଲରେ ପହଞ୍ଚିଲି। ଖାଇବା ପିଇବା ଆମକୁ ଏଠି ଆସିଲା ଦିନଠୁ ମାନେ ଠିକ୍ ସମୟରେ ବା କିମ୍ବା ମାନେ ଏତେ ଖାଇବା ବିଷୟରେ ଏତେ ଇଏ ଦେଉନାହାନ୍ତି।
ତାହେଲେ ଅବ୍ୟବସ୍ଥା କରୁଛନ୍ତି।
ଅବହେଳା କରୁଛନ୍ତି ଖାଇବା ପିଇବା।
ତା ସହିତ ପାନୀୟ ଜଳ ଉପରେ?
ପାନୀୟ ଜଳ କହିଲେ ମାନେ ଏତେ ସୁବିଧା ନାହିଁ ପାନୀୟ ଜଳ। ହେଲେ ଆମେ
ତାମାନେ କୋଭିଡ ସେଣ୍ଟରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଅଛି।
ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି, କିନ୍ତୁ ସେ ବ୍ୟବସ୍ଥା ଆମ ପାଖରେ ପହଞ୍ଚି ପାରୁନି।
ଏ ବିଷୟରେ ସରପଞ୍ଚକୁ ଜଣେଇଥିଲ?
ଜଣେଇବୁ କେମିତି? ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି କିମ୍ବା ମେସେଜ ଦ୍ୱାରା ବି। ଯେଉଁ ଆମେ ଏଇ ଯେଉଁ ମ୍ୟାଡ଼ାମ୍ ଏଇଠି ଯେଉଁ ଆମର ଦେଖାଶୁଣା କରନ୍ତି, ତାଙ୍କୁ ମଧ୍ୟ ଆମେ ଜଣେଇଥିଲୁ, ଯଦି ଏପରିକା ମାନେ ଅବହେଳିତ ହେବ, ତେବେ ଆମେ 6-7 ଦିନ ପରେ ଆମେ ଗାଁ ଘରକୁ କିମ୍ବା ଗାଁକୁ ପଳେଇ ପାରିବୁ।
କ'ଣ ପଦକ୍ଷେପ ନେବେ ଯଦି ଏଠି କୁହ?
ଆମେ ମ୍ୟାଡ଼ାମକୁ ଜଣେଇଥିଲୁ, ଆନ୍ଦୋଳନ କିମ୍ବା ଯାହା କିଛି ହେଲେ ଆମେ କରିକି ଯିବୁ ବୋଲି ମ୍ୟାଡ଼ାମକୁ ଜଣେଇଥିଲୁ।
ଯଦି ଏହା ପରବର୍ତ୍ତୀ ସମୟରେ ଉଚିତ ସମୟରେ ଖାଦ୍ୟ ନ ମିଳେ, ଏଥିପ୍ରତି ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଯାଜପୁର ଜିଲ୍ଲାରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।